ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯାହା ଯାହା ମୁଁ କହୁଛି ସେସବୁ ଶିଖନ୍ତୁ ଏବଂ ଭବିଷ୍ୟତରେ ଦରକାର ହେଲେ ଆପଣ ପ୍ରୟୋଗ କରନ୍ତୁ କିମ୍ବା ଅନ୍ୟ ଲୋକକୁ ଏହା କୁହନ୍ତୁ। ତ ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ବାତ ରୋଗ ପାଇଁ ସର୍ବଶ୍ରେଷ୍ଠ କାମ କରିଥାଏ। ଦେଖିଥିବେ ଆପଣମାନେ, ଅଧିକାଂଶ ବୁଢ଼ା ଲୋକ ଥାନ୍ତୁ କିମ୍ବା ଯୁବକ ଲୋକ ଥାନ୍ତୁ, ସେମାନଙ୍କୁ ବାତ ରୋଗ ହୋଇଥାଏ। ଆଣ୍ଠୁ ଗଣ୍ଠି ବ୍ୟଥା ହୁଏ, ମାଂସପେଶୀ ବ୍ୟଥା ହୁଏ। ସେମାନେ ବସିଲେ ଆଉ ଉଠି ପାରନ୍ତି ନାହିଁ କିମ୍ବା ଉଠିଥିଲେ ବସି ପାରନ୍ତି ନାହିଁ। ଏହାକୁ ବାତ ଦୋଷ କୁହାଯାଏ। ଏହି ବାତ ଦୋଷ ଯୋଗୁଁ ସେମାନେ ଅନେକ ଯନ୍ତ୍ରଣା ଭୋଗ କରିଥାନ୍ତି। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ପ୍ରୟୋଗ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ତୁଳସୀ। ଏହି ତୁଳସୀ ମାଧ୍ୟମରେ ଆପଣ କରିପାରିବେ ଏହି ବାତ ରୋଗର ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା। ତ ଚାଲନ୍ତୁ, ସବୁକିଛି ବିବରଣୀ ଜାଣିନେବା। ଯଦି ଆପଣ ଆମର ଟେକ୍ ବିଜ୍ଞାନ ଚ୍ୟାନେଲ୍ ଦେଖିନାହାନ୍ତି, ତାହେଲେ ଟେକ୍ ବିଜ୍ଞାନ ଚ୍ୟାନେଲରେ ଦେଖନ୍ତୁ। ସେଠି ମଧ୍ୟ ଅନେକ ବଶୀକରଣଠୁ ଆରମ୍ଭ କରି ଅନେକ ଚେରିମୂଲି ଅପଲୋଡ଼ ହୋଇଥାଏ। ଏହି ବାତ ରୋଗର ଚିକିତ୍ସା ପାଇଁ ଦରକାର ପଡ଼ିବ ପ୍ରଥମେ ଆପଣଙ୍କୁ ତୁଳସୀ ପତ୍ରର ରସ 4 ତୋଳା। ବୁଝିଲେ, ଆପଣ ତୋଳା ହିସାବ ତ ଜାଣିଥିବେ, 1 ଟଙ୍କି ଓଜନରେ, ବୁଝିଲେ, ଯେଉଁଟାକି 1 ଟଙ୍କା ସମାନ ମାପରେ ଏହାକୁ ତୋଳା କୁହାଯାଏ। ଏହା ଦରକାର ପଡ଼ିବ ଏହି ତୁଳସୀ ପତ୍ର ରସ 4 ତୋଳା। ତାପରେ ଦରକାର ପଡ଼ିବ ଆପଣଙ୍କୁ ଖାଣ୍ଟି ଗୁଆ ଘିଅ, ସେଇଟା ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ ମାତ୍ର 4 ତୋଳା। ବୁଝିଲେ? ତାପରେ ଆପଣ କ'ଣ କରିବେ? ଏଇ ଦୁଇଟି ଜିନିଷକୁ ଆପଣ ମିକ୍ସ କରନ୍ତୁ ଏବଂ ଗୋଟିଏ କଢ଼େଇରେ ଆପଣ ପାକ କରନ୍ତୁ। ବୁଝିଲେ? ସାମାନ୍ୟ ଉତ୍ତପ୍ତ ବା ଗରମ କରନ୍ତୁ। ତାପରେ କିଛି ସମୟ ଗଲା ପରେ ତାହାକୁ ଓହ୍ଲାଇ ଦିଅନ୍ତୁ। ଆଉ ମରିଚ, ମାନେ ଆପଣମାନେ ଜାଣନ୍ତି ନାହିଁ ବୋଧେ, ସେଇଟା ମରିଚକୁ ଆପଣ ଗୋଲମରିଚ ମଧ୍ୟ କହିପାରନ୍ତି। ଏହାକୁ ଗୋଲମରିଚକୁ ମରିଚ ମଧ୍ୟ କହନ୍ତି। ଏଇଟାକୁ ଆପଣ କ'ଣ କରିବେ? ଜଷ୍ଟ ଟିକିଏ, ବୁଝିଲେ, ଆପଣ ତାହାର ବ୍ୟବହାର ବିଧି ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସେଇଟା ତୀକ୍ଷ୍ଣ ହୋଇଥାଏ, ମାନେ ରାଗ ହୋଇଥାଏ ମରିଚ। ତେଣୁ ସାମାନ୍ୟ ମାତ୍ରାରେ ସେଠି ଆପଣ ମିଶାନ୍ତୁ ଏହି ମରିଚକୁ। ତାପରେ ସେଇଟାକୁ ଆପଣ ପ୍ରତିଦିନ 3 ଟାଇମ୍ ବ୍ୟବହାର କରନ୍ତୁ। ସକାଳେ ଥରେ ଖାଆନ୍ତୁ ଏବଂ ଦ୍ୱିପହରେ ଥରେ ଏବଂ ସନ୍ଧ୍ୟା ସମୟରେ ଥରେ। ମାନେ ଦେଖନ୍ତୁ, ଆପଣ 4 4 8 ତୋଳାକୁ ଆପଣ ବିଭକ୍ତ କରନ୍ତୁ 3 ହିସାବରେ, ମାନେ 3 ବିଭକ୍ତ କରନ୍ତୁ। ତାପରେ ଯେତିକି ମାତ୍ରା ରହିବ, ସେଇଟାକୁ ଆପଣ 3 ଟାଇମ୍ ବ୍ୟବହାର କରନ୍ତୁ। ଏହି ଭାବରେ ଆପଣ ମାତ୍ର 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିକି ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ହେଉଛି। ଆପଣଙ୍କର ଯାହା ମଧ୍ୟ ସମସ୍ୟା ଥିବ, ସେସବୁ ସମସ୍ୟା ଦୂର ହୋଇଯିବ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଆପଣମାନେ ଅତି ସହଜରେ କରିପାରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଏଇଟା ଗୋଟିଏ ମାତ୍ର ସର୍ଟ ଭିଡ଼ିଓ, ଆଉ ସନ୍ଧ୍ୟାରେ ମଧ୍ୟ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇପାରେ, ଆପଣ ସେଇଟା ମଧ୍ୟ ଦେଖିନେବେ।